ବାଚସ୍ପତି ମହୋଦୟ, ସାର୍, ପର୍ଯ୍ୟଟନର ବିକାଶର ମୂଳ ମନ୍ତ୍ର ହେଲା ସାର୍ ପ୍ରସାର। Publicity is more important. ପ୍ରକୃତି ଆମକୁ ଓଡ଼ିଶାରେ ଯାହା ଦେଇଛି, ଆମର ଅର୍ଥନୀତି ଆସନ୍ତା ଦିନରେ କୃଷି ପରେ ଯଦି କୌଣସି ଅର୍ଥନୀତି ଓଡ଼ିଶାକୁ ସମ୍ଭାଳିବ, ସେୟା ହେଲା ସାର୍ ପର୍ଯ୍ୟଟନ। ଏବଂ ସେ ଦୃଷ୍ଟିରୁ ପ୍ରସାର ପାଇଁ ବିଶେଷ କରି ସାର୍ ହିନ୍ଦୀ ନ୍ୟୁଜ୍ ପେପର ମାନଙ୍କରେ, ମିଡ଼ିଆରେ ଯେଉଁ ପରିମାଣରେ ଗତ ବର୍ଷମାନଙ୍କରେ ବଜେଟ୍ ପ୍ରୋଭିଜନ ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି, ଟୁରିଜମକୁ ଗୁରୁତ୍ୱ ଦେଇଛନ୍ତି, ତା ତୁଳନାରେ ଆମର ପ୍ରସାର ପ୍ରଚାରର ଖର୍ଚ୍ଚ ସେ ତୁଳନାରେ କରାଯାଇ ପାରିନାହିଁ। ଏବଂ ସେ ଦୃଷ୍ଟିରୁ ମନ୍ତ୍ରୀ ମହୋଦୟ ତାକୁ ବ୍ୟବସ୍ଥା କରିବେ କି? ଦ୍ୱିତୀୟରେ ସାର୍, ଆମର ଆନ୍ତର୍ଜାତିକ ବିମାନ ବନ୍ଦର କଲା ଦିନଠୁ ଗୋଆ ଗୋଟେ ରାଜ୍ୟ ଯେଉଁଠି କେବଳ ବିଚ୍ ଟୁରିଷ୍ଟ ଆସୁଛନ୍ତି, ମୋଷ୍ଟଲି ୟୁରୋପରୁ ଏବଂ ଇଂଲଣ୍ଡରୁ। ଆମେ ସେଠୁ ସାର୍ ସେଚୁରେଟିଂ ହେଇଗଲାଣି, ଆଉ ଜାଗା ନାହିଁ ଗୋଆରେ ଟୁରିଷ୍ଟ ରହିବା ପାଇଁ। ତାର ଯଦି ଆମେ ଆନ୍ତର୍ଜାତିକ ବିମାନକୁ ଡାଇରେକ୍ଟ ଆମେ କଣ୍ଟ୍ରାକ୍ଟ କରିକିରି ଡାଇରେକ୍ଟ ତାଙ୍କୁ ଟୁରିଷ୍ଟକୁ ଆଣିପାରିବା ଏଠି, ଅତୀତରେ ସେ ଉଦ୍ୟମ କରାଯାଇଛି ଏବଂ ତାପରେ ରହିଗଲା। ସେ ଉଦ୍ୟମ କଲେ ନିଶ୍ଚିତ ଭାବରେ ସାର୍ ଫରେନ୍ ଟୁରିଷ୍ଟ ଏଠିକୁ ଆସିବେ, ତାକୁ କେହି ଅଟକାଇ ପାରିବେ ନାହିଁ। ତୃତୀୟ ସାର୍, ଲାଷ୍ଟ ହେଲା ମୋର ରିକ୍ୱେଷ୍ଟ ଯେ ମୋର 615ଟି ଆପଣ ଡେଷ୍ଟିନେସନ୍ ଯେଉଁ କରିଛନ୍ତି, ସେ ଭିତରୁ ଯାହା ଆମ ଅଞ୍ଚଳମାନଙ୍କରେ, ସେ ଅଞ୍ଚଳରେ ଯେଉଁ ଶୈବ ପୀଠମାନ ରହିଛି, ବିଭିନ୍ନ ସାର୍ ଯେଉଁ ପୀଠ ଗୁଡ଼ାକ ରହିଛି, ଫ୍ଲୋରା ଫାଉନା ଯେଉଁ ରହିଛି ସାର୍, ସେ ଭିତରେ ଇକୋ ଟୁରିଜମର ଯେଉଁ ସୁବିଧା ରହିଛି, ସେ ଦିଗରେ ଆପଣ ଟିକେ ଦୟାକରି ଅଧିକ ଅର୍ଥର ବ୍ୟବସ୍ଥା କରିବେ କି? ଏବଂ ମୋର ନର୍ଲା ନିର୍ବାଚନ ମଣ୍ଡଳୀର ସାଙ୍କୁଶ, ରାମପୁର ମଦନପୁରର ସବୁଠୁ ପ୍ରସିଦ୍ଧ ସାର୍ ଧବଳେଶ୍ୱର ପୀଠ, ମୋହନଗିରିର ଧବଳେଶ୍ୱର ପୀଠ ସାର୍, ଆମର ବେଲଖଣ୍ଡି ଯେଉଁଠି ଉତେଇ ନଦୀ ଆଉ ତେଲ ନଦୀ ମିଶୁଛି ସେଟାକୁ, ଏବଂ ଅସୁରଗଡ଼ ଗୋଟେ ସାର୍ ହେରିଟେଜ୍ ପ୍ଲେସ୍, ଏଭଳିଆ ଯେଉଁ ଜାଗା ଗୁଡ଼ାକ ରହିଛି, ଡୋକରି ଚଞ୍ଚରା ଯେଉଁ ରହିଛି କୋକସରା ଅଞ୍ଚଳରେ, ସେ ସମସ୍ତ କାର୍ଯ୍ୟକ୍ରମରେ କୌଣସି ଅର୍ଥ ବିଶେଷ ଭାବରେ ଦିଆହେଇନାହିଁ। ଏଇଥର 22-23 ବଜେଟରେ ସେଥିପ୍ରତି ଟିକେ ଆପଣ ବିଶେଷ ଭାବରେ ସେଥିରେ ଅର୍ଥ ଦେବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଲେ, ମୁଁ ତାଙ୍କ ସାଥିରେ ସେ ବ୍ୟକ୍ତିଗତ ଭାବରେ ସାର୍ ଆଲୋଚନା କରିବି। ଆମର ଟୁରିଷ୍ଟ ଇଣ୍ଟରେଷ୍ଟରେ ଯେଉଁଗୁଡ଼ିକ ଅଲରେଡ଼ି ପର୍ଯ୍ୟଟନ କେନ୍ଦ୍ର ଭାବରେ ଗ୍ରହଣ କରାଯାଇଛି, ତାର ବିକାଶ ପାଇଁ ଯେଉଁ ପାଣ୍ଠି କଥା କହିଛନ୍ତି, ଅଧିକ ପାଣ୍ଠି ଯୋଗାଇ ଦେବା ପାଇଁ, ସେ ବିଷୟରେ ବିଚାର କରାଯିବ।